କ୍ଷମତାକୁ ସଂକୁଚିତ କରି ପଞ୍ଚାୟତକୁ ପଙ୍ଗୁରେ ପରିଣତ କରୁଛନ୍ତି ରାଜ୍ୟ ସରକାର ବୋଲି ବିଜେପି ଅଭିଯୋଗ ଆଣିଛି।
ତାକୁ ପରସେଣ୍ଟେଜ ଭାବରେ ଆମେ ହିସାବ କରିବା,
ବର୍ତ୍ତମାନ ଅଫିସର ରାଜ ଚଳାଇବା ପାଇଁ ପଞ୍ଚାୟତ ରାଜ ପ୍ରତିନିଧିଙ୍କୁ ଅଣଦେଖା କରାଯାଉଛି।
ଯଦି ପରସେଣ୍ଟେଜ ଭାବରେ ଆମେ ତାକୁ ହିସାବ କରିବା, ତ ସେ ଦୃଷ୍ଟିରୁ ଆମେ ଦେଖିବା 94%,
ପଞ୍ଚାୟତ ରାଜ ବ୍ୟବସ୍ଥାର ଅସଲ ଉଦ୍ଦେଶ୍ୟ ହେଉଛି ଶାସନ ବ୍ୟବସ୍ଥାର ବିକେନ୍ଦ୍ରୀକରଣ। ଶାସନ ବ୍ୟବସ୍ଥାର ବିକେନ୍ଦ୍ରୀକରଣ ହେଲେ ସାଧାରଣ ଜନତାଙ୍କ ପାଖରେ ଯୋଜନା ପହଞ୍ଚିବା ସହଜ ହେବ।
94% ସିଧାସଳଖ ଭାବରେ
ହେଲେ ରାଜ୍ୟ ସରକାର ଦିନକୁ ଦିନ ପଞ୍ଚାୟତର କ୍ଷମତାକୁ ସଂକୁଚିତ କରିବାରେ ଲାଗିଛନ୍ତି।
କେନ୍ଦ୍ର ସରକାର ଦେଉଛନ୍ତି, ମାତ୍ର 6% ଦେଉଛନ୍ତି ରାଜ୍ୟ ସରକାର।
ଶାସନ ବ୍ୟବସ୍ଥାର ବିକେନ୍ଦ୍ରୀକରଣ କରିବା ବଦଳରେ ରାଜ୍ୟ ସରକାର ସଚିବାଳୟରେ କେନ୍ଦ୍ରୀକରଣ କରିଚାଲିଛନ୍ତି।
ସେଣ୍ଟ୍ରାଲ ଫାଇନାନ୍ସ କମିଶନର ଯେଉଁ ଅର୍ଥ ଆମର
ଗାଁର କଥା ଗାଁରୁ ନୁହେଁ, ବରଂ ସଚିବାଳୟରୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର।
ସମୁଦାୟ 17 18, 18 19, 19 20,
ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏପରି କହିଛନ୍ତି।
19 20ରେ ଯେଉଁ ଅର୍ଥ ଆସିଛି, ସେଥିରେ 2389 କୋଟି 54 ଲକ୍ଷ ଟଙ୍କା ସେଣ୍ଟ୍ରାଲ ଫାଇନାନ୍ସ କମିଶନ ପଇସା ଓଡ଼ିଶାକୁ ଆସିଛି। ଏବଂ ରାଜ୍ୟ ସରକାର ଯେଉଁ ଷ୍ଟେଟ୍ ଫାଇନାନ୍ସ କମିଶନ ଯେଉଁ ବ୍ୟବସ୍ଥା କରିଛନ୍ତି, 370 କୋଟି 59 ଲକ୍ଷ ଟଙ୍କା। ଯଦି ୟାକୁ ଆମେ ପରସେଣ୍ଟେଜରେ ହିସାବ କରିବା, ଇଏ ହେଉଛି 6.4445। ତ 94 ଭାଗ ଅର୍ଥ କେନ୍ଦ୍ର ସରକାରଙ୍କ ଆସିଥିଲା ବେଳେ ପ୍ରଧାନମନ୍ତ୍ରୀ ମୋଦି ପଞ୍ଚାୟତକୁ ପଇସା ପଠାଉଛନ୍ତି, ଗାଁକୁ ପଇସା ପଠାଉଛନ୍ତି ଗ୍ରାମବାସୀଙ୍କର ଜୀବନର ମାନ ଉନ୍ନତ ହେବା ପାଇଁ। ସେଥିରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବାଠୁ ଆରମ୍ଭ କରି, ସେଠି ଡଷ୍ଟବିନ୍ ରହିବାଠୁ ଆରମ୍ଭ କରି, ସେଠି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଲିକ୍ୱିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ନାଳ ଏବଂ ଆସେଟ୍ କ୍ରିଏସନ୍ କରି ପଞ୍ଚାୟତର ରାଜସ୍ୱ ବୃଦ୍ଧି କରିବା ପାଇଁ, ସେ ମିନି କଲ୍ୟାଣ ମଣ୍ଡପ ହେଉ, ସେ ମାର୍କେଟ ହେଉ, ଏ କଥା ହାଟର ଅପଗ୍ରେଡେସନ୍ ହେଉ, ଏ କଥା ଖର୍ଚ୍ଚ କରି ଜୀବନ ଧାରଣ ମାନ ଉନ୍ନତ କରିବା ବଦଳରେ ଯେଉଁଭଳି ଭାବରେ ରାଜ୍ୟ ସରକାର ବିକେନ୍ଦ୍ରୀକରଣ ନକରି ସମସ୍ତ କ୍ଷମତା ପଞ୍ଚାୟତର କ୍ଷମତାକୁ ସଚିବାଳୟକୁ ଆଣିଛନ୍ତି, ଏହା ନିନ୍ଦନୀୟ।
ମାର୍ଚ୍ଚ 5 ବିଜୁବାବୁଙ୍କ ଜୟନ୍ତୀକୁ ରାଜ୍ୟ ସରକାର ପଞ୍ଚାୟତରାଜ ଦିବସ ରୂପେ ପାଳନ କରୁଛନ୍ତି। ବାସ୍ତବରେ ରାଜ୍ୟ ସରକାର ଯୋଜନାବଦ୍ଧ ଭାବେ ପଞ୍ଚାୟତକୁ ପଙ୍ଗୁ କରିବାରେ ଲାଗିଛନ୍ତି।
ଆମେ ପରାମର୍ଶ ଦେଉଛୁ ସରକାର ପଞ୍ଚାୟତକୁ ଏ ପଞ୍ଚାୟତରାଜ ଦିବସ ଉପଲକ୍ଷେ ଲୋକଙ୍କୁ ପ୍ରତାରଣା ନକରି, ନିଜର ରାଜନୈତିକ ସ୍ୱାର୍ଥ ସିଦ୍ଧି ନକରି, ତା ଉପରୁ ଦଳୀୟ ଆଧାର ଉପରକୁ ଉଠି, ଦଳୀୟ ସ୍ୱାର୍ଥ ଉପରକୁ ଉଠି ଏ ସିଏଫ୍ସି ପଇସାକୁ, କେନ୍ଦ୍ର ଦେଉଥିବା, ମୋଦି ଦେଉଥିବା ଅର୍ଥକୁ ସୁଚାରୁ ରୂପେ ଖର୍ଚ୍ଚ କରନ୍ତୁ।
ପଞ୍ଚାୟତମାନଙ୍କୁ ମୋଦି ସରକାର ସିଧାସଳଖ ଭାବେ 40 ଲକ୍ଷରୁ 1 କୋଟି ଟଙ୍କାର ଅନୁଦାନ ଦେଉଛନ୍ତି, ଯାହାକୁ ଖର୍ଚ୍ଚ କରିବା ଦାୟିତ୍ୱ ପଞ୍ଚାୟତକୁ ଦିଆଯାଇଛି। ହେଲେ ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ପଞ୍ଚାୟତକୁ ତାର ଅଧିକାରରୁ ବଞ୍ଚିତ କରୁଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ପଞ୍ଚାୟତ ମାଧ୍ୟମରେ ଖର୍ଚ୍ଚ ନକରି ଅନ୍ୟ ବାଟରେ ଖର୍ଚ୍ଚ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ସଭାପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ରାକେଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।